ଏଇଟା ଜନସାଧାରଣଙ୍କର, ଯୁବକ, ଛାତ୍ର, ଖାଉଟି, ମହିଳା ବର୍ଗଙ୍କର ସ୍ୱତଃସ୍ଫୂର୍ତ୍ତ ଯେଉଁ କ୍ଷୋଭ ରହିଛି ତାର ପ୍ରତିଫଳନ। କାହାକୁ ନ ବାଧୁଛି ଯେ ତେଲ ରେଟ୍ ଆଜି ଯାହା ହେଇଛି, ଲୋକ ଆଜି ଜଳକା ହେଇକରି ଯାହା ଦେଖୁଥିଲେ, ଯାହା ଭାବୁଥିଲେ, 3 ବର୍ଷ କେବଳ ଭାଷଣବାଜିରେ ରହିଲେ। ଏ 3 ମାସ ଭିତରେ ବିଶେଷ କରି ଯେଉଁ ସର୍ବୋଚ୍ଚ ସୀମାକୁ ପହଞ୍ଚିଛି, 14 ମସିହାର ରେଟ୍ ଦେଖନ୍ତୁ, ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ର ବର୍ତ୍ତମାନର ରେଟ୍କୁ ଦେଖନ୍ତୁ। ଏବଂ ତା ସତ୍ତ୍ୱେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସରକାର ଭ୍ୟାଟ୍ର ଦର ଅପେକ୍ଷାକୃତ ଭାବରେ ବିଜେପିର ଯେଉଁ ଶାସିତ ରାଜ୍ୟ ଅଛି, ଉତ୍ତରପ୍ରଦେଶ ହେଉ, ମଧ୍ୟପ୍ରଦେଶ 35% ଅଛି, ଛତିଶଗଡ଼ ହେଉ, ମହାରାଷ୍ଟ୍ର ହେଉ, ଗୁଜୁରାଟ ହେଉ, ବିଭିନ୍ନ ରାଜ୍ୟଠୁ, ରାଜସ୍ଥାନଠୁ କମ୍ ଅଛି। କେବଳ ମିଜୋରାମ ଆଉ କେତେଟା ରାଜ୍ୟ ଓଡ଼ିଶାଠୁ କମ୍ ଅଛି। ଏ 1% ଆମେ ରନ୍ଧନ ଗ୍ୟାସ୍ରେ ଆଉ କିରୋସିନରେ ଭ୍ୟାଟ୍ ନେଉଛୁ। କିନ୍ତୁ ସେଣ୍ଟ୍ରାଲ ଏକ୍ସାଇଜ୍ ଆଜି ଦେଖନ୍ତୁ 9 ଗୁଣା ବଢ଼ିଛି। ଯେଉଁଠି ତେଲର ରେଟ୍ ଅଶୋଧିତ ଇଣ୍ଟରନ୍ୟାସନାଲ ଯେଉଁ ବ୍ୟାରେଲ ଅଶୋଧିତ ତୈଳ ସେ ଆଜି 50 ଟଙ୍କା, 50 ଡଲାରରେ 53 ଡଲାର ଭିତରେ ରହିଛି। 33 ଡଲାର ଥିଲା ଗଲା କିଛି ଦିନ ତଳେ, ଏବଂ ସେ ଆଜି 14 ମସିହାରେ ଥିଲା 121 ଡଲାର। ସେତେବେଳେ ଯେଉଁ ରେଟ୍ ଥିଲା ବର୍ତ୍ତମାନ ତାଠୁ ଅଧିକ ରେଟ୍।